କିଛି ଲୋକ ଏହାକୁ ରୁଟି ସହିତ ଖାଇବାକୁ ପସନ୍ଦ କରନ୍ତି, କିଛି ଲୋକ ଭାତ ସହ ଖାଇବାକୁ ବି ପସନ୍ଦ କରନ୍ତି। ଡାଲି ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର। ଆପଣ ଜାଣିଛନ୍ତି କି ଡାଲିକୁ ଭିଜାଇକି ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ? କିନ୍ତୁ ଆପଣ ଜାଣନ୍ତି କି କେଉଁ ଡାଲିକୁ କେତେ ସମୟ ଭିଜାଇବେ? ଡାଲିକୁ ସଠିକ ଭାବରେ ଭିଜାଇ ରଖିବା କେବଳ ଏକ ରୋଷେଇ କୌଶଳ ନୁହେଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଡାଲିକୁ ଭିଜାଇବା ଦ୍ୱାରା ଫାଇଟିକ୍ ଏସିଡ୍ ଭଳି ଆଣ୍ଟି ନ୍ୟୁଟ୍ରିଏଣ୍ଟ ଏଥିରୁ ବାହାରିଯାଏ। ଫଳରେ ଡାଲିକୁ ହଜମ କରିବା ସହଜ ହୁଏ। ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟାରୁ ମୁକ୍ତି ମିଳେ। ହରଡ଼ ଡାଲିକୁ ଭିଜାଇ ଦେଲେ ତାହା ଶୀଘ୍ର ରାନ୍ଧି ହୋଇଯାଏ। ରାନ୍ଧିବା ପୂର୍ବରୁ ଏହାକୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖିବା ଭଲ। ଏହା ପାଚନ ତନ୍ତ୍ର ଉପରେ ଚାପ ପକାଏନି, ପ୍ରୋଟିନ୍ ପରିମାଣ ବଜାୟ ରଖେ। ଚଣା ଡାଲି ଟିକେ ଭାରୀ ଏବଂ ଏହାକୁ ଅଧିକ ସମୟ ପାଇଁ ଭିଜାଇ ରଖିବା ଭଲ। ଆପଣ ଚଣା ଡାଲିକୁ 1ରୁ 2 ଘଣ୍ଟା ପାଇଁ ଭିଜାଇ ପାରିବେ। ଏହାକୁ ନରମ କରିଥାଏ। କଳା ଚଣା ହଜମ କରିବା ଟିକେ କଷ୍ଟକର, ତେଣୁ ଏହାକୁ ରାତି ସାରା ପ୍ରାୟ 8ରୁ 12 ଘଣ୍ଟା ପାଇଁ ଭିଜାଇ ରଖିଲେ ଗ୍ୟାସ୍ ସମସ୍ୟା ହ୍ରାସ ପାଇଥାଏ। ମସୁର ଡାଲି ଶୀଘ୍ର ସିଝିଯାଏ, ତେଣୁ ଏହାକୁ ଅଳ୍ପ ସମୟ ପାଇଁ ଭିଜାଇ ରଖିବା ଭଲ। ଆପଣ ଏହାକୁ 15ରୁ 20 ମିନିଟ୍ ପାଇଁ ଭିଜାଇ ପାରିବେ। ମୁଗ ଡାଲି ସାଧାରଣତଃ ହଜମ କରିବାକୁ ହାଲୁକା, କିନ୍ତୁ ଏହାକୁ ଟିକିଏ ଭିଜାଇ ଦେଲେ ଷ୍ଟାର୍ଚ ବାହାରିଯାଏ, ଯାହା ଗ୍ୟାସ୍ ହେବାର ସମ୍ଭାବନା ହ୍ରାସ କରେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।